2 ବର୍ଷ ତଳେ ପୁଅ ଚାଲିଗଲା ଆରପାରିକୁ। ଆଗପଛ ହୋଇ ବାପା ମା ଚାଲିଯିବା ପରେ ଏବେ ଜେଜେମାଙ୍କ ଉପରେ ତିନି ନାତି ନାତୁଣୀଙ୍କ ଦାୟିତ୍ୱର ଭାର। ଅଭାବ ଅନାଟନ ପଛ ଛାଡ଼ୁନଥିବା ବେଳେ ପରିଣତ ବୟସରେ ନାତି ନାତୁଣୀଙ୍କର ଦାୟିତ୍ୱ। କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ପଞ୍ଚାୟତର ନିହୁଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ପରିବାରର ଦାରୁଣ ଦୃଶ୍ୟ। ଗତକାଲି ମା ଚନ୍ଦ୍ରିକା ମୁଣ୍ଡାଙ୍କ ମୃତ୍ୟୁ ହେବା ପରେ ଏବେ ତିନି ନାବାଳକ ପୁଅ ଝିଅ ଅସହାୟ ହୋଇପଡ଼ିଛନ୍ତି। ଏବେ ଏହି ନିରୀହ ନାତି ନାତୁଣୀଙ୍କ ବୋଝ ଉଠାଇବେ 90 ବର୍ଷୀୟା ବୁଢ଼ୀମା ରୁକ୍ମଣୀ। ପୁଅ ବିଶ୍ୱନାଥଙ୍କ ଦୁଇ ଝିଅ ଓ ଦୁଇ ପୁଅଙ୍କ ମଧ୍ୟରୁ ସବୁଠୁ ବଡ଼ ଝିଅ ବିବାହ କରିସାରିଛନ୍ତି। ସାନ ଝିଅ ମୁନି ମୁଣ୍ଡା ବୟସ 13 ବର୍ଷ, ବଡ଼ ପୁଅ ମୁନା ମୁଣ୍ଡା ବୟସ 10 ବର୍ଷ, ସାନ ପୁଅ ସପନ ମୁଣ୍ଡା ବୟସ 8 ବର୍ଷ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ମାଳମାଳ ଯୋଜନା ଗରିବ ଅସହାୟଙ୍କ ପାଇଁ ଥିବାବେଳେ ଏହି ନିରୀହ ଅସହାୟ ଚାରି ପ୍ରାଣୀ ଏଥିରୁ ବଞ୍ଚିତ। ପିଲାଙ୍କର ବର୍ତ୍ତମାନ ସାହା ଭରସା କହିଲେ ଜେଜେମା। ମା ଚନ୍ଦ୍ରିକା ମୁଣ୍ଡାଙ୍କ ମୃତ୍ୟୁରେ ସ୍ଥାନୀୟ ସରପଞ୍ଚ ସୁଲେଖା ନାୟକ ସେମାନଙ୍କୁ ଭେଟି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେ ସରପଞ୍ଚଙ୍କୁ ଅନୁରୋଧ କରିଥିଲେ। ଅସହାୟ ପିଲାମାନଙ୍କ ପାଇଁ ଥିବା ସରକାରଙ୍କ ଯୋଜନା ସହ ସାମାଜିକ ସୁରକ୍ଷା ସମସ୍ତ ସୁବିଧା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ରାସନ କାର୍ଡ ପ୍ରଦାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମାଟା ରୁକ୍ମିଣୀ ମୁଣ୍ଡା ଅଛନ୍ ତିନିଟା, ଏ ଜଣେ ଚାଉଳ ପାଉନାହିଁ ପ୍ରଥମେ ନାହିଁ। ଏଟା ଭଙ୍ଗା ଘରେ ଅଛୁ ପୁରା। ସେ ଛୁଆ ଦୁଇଟାକୁ ଆମେ ଚାରି ଜଣ ତିନୁ, ବୋଉଟା ମିଶେଇ। ପୁଅ ତ ଆଗରୁ ନଷ୍ଟ ହେଇଛି, ବର୍ଷ ହେଲା। ଆଉ ନା ବୋଉ ନାହିଁ। ଆମେ ତିନି ଜଣ, ଚାରି ଜଣ। ମୁଇଁ ଚାଉଳ ପାଇଥିଲି 35 ଅନ୍ତୋଦୟ ଚାଉଳ, ମୋର କଟିଗଲା। 5 କିଲୋ ପାଉଛି। 5 କିଲୋ ଚାଉଳ କ'ଣ ମୁଇଁ କ'ଣ କରିବି? ଆଗରେ ପାଉଥିଲି 35 କିଲୋ।
ଯେଉଁ ଛୋଟଟା ସେଇଟା ହଷ୍ଟେଲରେ ରହିଛି ଏ ବର୍ଷ। ତାର ଟିକେ ସହଯୋଗ ମିଳୁଛି, ଟିକେ ଭଲ ରୁହେ ହୋଇତା ଆଉ।
ଅଭିରାମ ମୁଣ୍ଡା। କାଲି ଯେଉଁ ମରିଗଲେ, ଆଗରୁ ତ ତାଙ୍କର ସ୍ୱାମୀ ମରିଯାଇଥିଲେ, ବିଶ୍ୱନାଥ ମୁଣ୍ଡା। ତାଙ୍କ ସ୍ତ୍ରୀ କାଲି ମରିଗଲେ। ଏଣୁ ବର୍ତ୍ତମାନ ତାଙ୍କର ଚାରିଟି ଛୁଆ। ଚାରିଟି ଛୁଆ ଭିତରୁ ମାନେ ବଡ଼ ଝିଅ ସେ ବାହା ହେଇଯାଇଛି। ଆଉ ବର୍ତ୍ତମାନ ଆଉ ଛୋଟିଆ ଛୁଆ ତିନିଟା ଅଛନ୍ତି, ଝିଅ ଗୋଟେ ଆଉ ପୁଅ ଦୁଇଟା ବର୍ତ୍ତମାନ ଘରେ ଅଛନ୍ତି। ଆଉ ବର୍ତ୍ତମାନ ଏମାନେ ଅନାଥ ହେଇଯାଇଛନ୍ତି। ଏଣୁ ମୁଁ ଚାହୁଁଛି ମାନେ ପ୍ରଶାସନ ତରଫରୁ କି କିଛି ସରକାରଙ୍କ ତରଫରୁ ଏମାନଙ୍କୁ ଥଇଥାନ ପାଇଁ ଆଉ କିଛି ସାହାଯ୍ୟ ସହାନୁଭୂତି ଦିଆଗଲେ ସେମାନେ ଉପକୃତ ହୁଅନ୍ତେ ଆଉ।
ରମଣୀ ମୁଣ୍ଡ, ଚନ୍ଦ୍ରିକା ମୁଣ୍ଡା। ଚାରିଟା ଯେ ଗୋଟେ ଝିଅ ବାହା ହେଇଛି, ଆଉ ତିନିଟା ଅଛନ୍ତି। ବାପା ଆଗରୁ ଚାଲିଗଲେ, ମା କାଲି ଚାଲିଗଲେ। ଚାଚୁ ଗଲେ ଘର ବି ନାହିଁ ତାଙ୍କର। ତା ଜେଜେମାର ଘରଟା ଅଛି, ତାଙ୍କ ଘର ନାହିଁ। କି ସରକାର ତରଫରୁ ସେଇଟା ଛୁଆମାନଙ୍କୁ କିଏ ଦେଖିବ? କେହି ନାହିଁ ତାଙ୍କର, କେହି ନାହିଁ। ଆଉ ସରକାର ତରଫରୁ ସହଯୋଗ ଟିକେ ହେଲେ ଛୁଆମାନେ ଭଲ ପାଆନ୍ତେ ଆଉ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।